ଇଭି ନ୍ୟୁଜ୍ ଆଉ ଗୋଟିଏ ଭିଡିଓକୁ ସ୍ୱାଗତ। ଏହି ଭିଡିଓରେ ଜାଣିବେ ଓଲା ସ୍କୁଟିର ନୂଆ ଖବର। ଫେବୃଆରୀ 16ରେ ବାଙ୍ଗାଲୋର ଭିତ୍ତିକ ଷ୍ଟାର୍ଟଅପ୍ ଏକ ବିବୃତ୍ତିରେ ଘୋଷଣା କରିଛି ଯେ ଫେବୃଆରୀ ପାଇଁ ବ୍ୟାଟେରୀ ଚାଳିତ ସ୍କୁଟରର ମୂଲ୍ୟ 25,000 ଟଙ୍କାକୁ ହ୍ରାସ କରିଛି। ଗତ ସପ୍ତାହରେ ଏହାର ଦୁଇ ଚକିଆ ସ୍କୁଟରର ମୂଲ୍ୟ ପ୍ରାୟ 25,000 ଟଙ୍କା ହ୍ରାସ କରିବାକୁ ଆଇପିଓ ବଣ୍ଡ କରିଥିଲା। ଓଲା ଇଲେକ୍ଟ୍ରିକ୍ ଗତ 3 ଦିନ ମଧ୍ୟରେ ପ୍ରାୟ 10,000 ସ୍କୁଟର ବିକ୍ରିରେ ବୃଦ୍ଧି ଘଟିଛି। ଓଲା ଇଲେକ୍ଟ୍ରିକ୍ସର ମୂଲ୍ୟ ରିଜିକ୍ କମ୍ପାନୀକୁ ଏହାର S1 scooter ପୋର୍ଟଫୋଲିଓର 3 100 ୟୁନିଟ୍ ବିକ୍ରୟ କରିଛି। ଗତ 72 ଘଣ୍ଟା ମଧ୍ୟରେ ପ୍ରାୟ 10,000, ଦିନକୁ ହାରାହାରି 3000ରୁ ଅଧିକ ବୋଲି ସୂତ୍ରରୁ ପ୍ରକାଶ। ତେବେ ଆପଣଙ୍କୁ।